ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟରେ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଏକ ଶାବର ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରି ଆଣିଅଛି। ଯଦି ଏ ଭିଡ଼ିଓକୁ ଦେଖି ଆପଣ କାର୍ଯ୍ୟରେ ଲଗାନ୍ତି, ତାହେଲେ ଆପଣଙ୍କ ଘରେ ଭୂତ ଶୈତାନ କିମ୍ବା ଶରୀରରେ ଭୂତ ଶୈତାନର ବାସ ଥାଏ, ତାହେଲେ ଜୀବନ ଭର ପର୍ଯ୍ୟନ୍ତ ଆପଣ ଘରେ ମାଡ଼ିବ ନାହିଁ ସେ ଶକ୍ତି। ଏଇଭଳି ଏକ ଭିଡ଼ିଓର ପ୍ରସ୍ତୁତ କରୁଅଛି, ଧ୍ୟାନ ଦେଇ ଶୁଣନ୍ତୁ ଏବଂ କାର୍ଯ୍ୟରେ ଲଗାନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆର ସିଦ୍ଧି କିଭଳି କରିବା। 7 ଦିନ ଦୈନିକ ଭାବରେ 108 ଲେଖେ ଏ ମନ୍ତ୍ରଟିକୁ ଆପଣ ଜପ କରିବାକୁ ପଡ଼ିବ। ଧୂପ ଦୀପ ନୈବେଦ୍ୟ ଦେଇ ଠାକୁର ଘରକୁ ଯିବେ। ପ୍ରଭୁ ଗୋରଖନାଥଙ୍କ ଫଟୋ ହେଉ କିମ୍ବା ଦେବାଧିଦେବ ମହାଦେବଙ୍କର ଫଟୋ ହେଉ, ଫଟୋ ସମ୍ମୁଖରେ ଏକ କାଠ ଖଟୁଲି ଉପରେ ଏ ଫଟୋକୁ ସ୍ଥାପନା କରି ଧୂପ ଦୀପ ନୈବେଦ୍ୟ ଦେଇ ଦେଶୀ ଘିଅର ଦୀପ ଜାଳି ପୂର୍ବ ଦିଗକୁ ମୁଖ କରି ଏକ କମ୍ବଳର ଆସନ ଉପରେ, ଯେକୌଣସି ରଙ୍ଗର କମ୍ବଳର ଆସନ ଉପରେ ବସି ଏ ମନ୍ତ୍ରଟି ଜପ କରିବେ। ଦୈନିକ ଭାବରେ 108 ଭାବରେ 7 ଦିନ ଜପ କଲେ ମନ୍ତ୍ରଟି ସିଦ୍ଧି ହୋଇଯାଏ। ତାପରେ କିଛି ପ୍ରସାଦ ବି ଭୋଗରେ ଲଗେଇ, ଭୋଗ ନୈବେଦ୍ୟରେ କିଛି ପ୍ରସାଦ ଲଗେଇବେ। 5 ପ୍ରକାର ମିଠା ହେଉ କିମ୍ବା ଗୋଟିଏ ପ୍ରକାର ମିଠା ହେଲେ ବି ଚଳିବ। ଭୋଗ ଲଗେଇ ମନ୍ତ୍ରଟିକୁ ଯଦି ଆପଣ ଜପ ଦୈନିକ 7 ଦିନ ଭାବରେ ଜପ କରନ୍ତି, ତାହେଲେ ମନ୍ତ୍ରଟି ସିଦ୍ଧି ହେବ ଏବଂ କାର୍ଯ୍ୟରେ ଲଗେଇବେ। ଯେତେବେଳେ କାହା ଦେହରେ ଶୈତାନ, ଭୂତ ପ୍ରେତ ସମ୍ପ୍ରବେଶ କରିଥାଏ, ଏ ମନ୍ତ୍ରଟିକୁ କେବଳ 7 ବାର ଝାଡ଼ି ଦେଇ ତା ମୁଣ୍ଡରେ ହାତ ବୁଲେଇ ଦେବେ, ତା ଦେହରୁ ଛାଡ଼ି ଚାଲିଯିବ। ଯଦି ଆପଣଙ୍କ ଘରେ ଭାବୁଛନ୍ତି ପ୍ରେତ ଶକ୍ତିର ଅଛି, ପ୍ରବେଶ ଅଛି, ବାସ ଅଛି, ତାହେଲେ କିଛି ସୋରିଷ ନେବେ, ଧଳା ସୋରିଷ ହେଉ, କଳା ସୋରିଷ ହେଉ, ହାତରେ ଧରିବେ। ଧରିକି ଏ ମନ୍ତ୍ରକୁ 21 ବାର ପାଠ କରିବେ ସିଦ୍ଧି ପରେ। ମନେ ରଖିଥାନ୍ତୁ, 21 ବାର ପାଠ କରିବା ପରେ ଏ ସୋରିଷଟିକୁ ଘର ଚାରିପଟେ, ବାରି ବଗିଚା, ଘର ଚାରିପଟେ ଛାତ ଉପରେ ବିଞ୍ଚି ଦେବେ ସୋରିଷକୁ। ତତ୍କ୍ଷଣ ଘରୁ ସେ ଶକ୍ତି ଛାଡ଼ି ଚାଲିଯିବ। କାହା ଦେହରେ ଯଦି ପ୍ରବେଶ କରିଥାଏ ଭୂତ ଶୈତାନ, 7 ଥର ପଡ଼ି ଫୁଙ୍କ ମାର, 9 ଥର ଫୁଙ୍କିଦେଲେ ତା ଦେହରୁ ସେ ଶକ୍ତି ମଧ୍ୟ ଛାଡ଼ି ଚାଲିଯାଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ମନ୍ତ୍ରଟିକୁ ମୁଁ ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ଗୁରୁଜୀ आदेश गुरुजी को नवनाथों की धूनी कभी नहीं होगी पुणी, नवनाथ की सिमरण कीजे, घर का आला वाला दूर करे दीजे, भूत पित्तर छल छित्तर दूर, डिकणी टाल पिलिया हल्दिया तौकिया डबकणिया 36 तरह का फोड़का बांधू काली राखो कालेजो भैरो राखो, पूठ मूठ चोट चुड़ान चंडाल बांधू, माथे बाए रखे ईश बांधू, हमारे बांधिया नहीं बांधे तो वीर हनुमान की दुहाई, लक्ष्मण जती की दुहाई, शब्द साचा पीठ काचा, चलो मंत्र ईश्वर बाचा, बीरम बाचा, तेरी शक्ति मेरी भक्ति। ओम गुरुजी आदेश गुरुजी को नवनाथों की धूनी कभी नहीं होगी पुणी, नवनाथ का सिमरण कीजे, घर का आला वाला दूर कर दीजे, भूत पित्तर छल छित्तर दूर, डीकिनी टाल पीलिया हल्दिया तौकिया डबकिणिया 36 तरह का फोटड़ा बांधू काली राखे कालीजा भैरो राखो, पूठ मूठ चोट चुड़ान चंडाल बांधू, माथे बाएं रखे ऐस बांधू, हमारे बांधिया नहीं बांधे तो वीर हनुमंत की दुहाई, लक्ष्मण जती की दुहाई, शब्द साचा पिंड काचा, चलो मंत्र ईश्वरी वाचा।
ବାଚା ବିରାମ ବାଚା, ତେରି ଶକ୍ତି ମେରି ଭକ୍ତି। ଦର୍ଶକ ବନ୍ଧୁ, ଇଏ ଏକ ଶକ୍ତିଶାଳୀ ଶାବର ମନ୍ତ୍ର ଅଟେ, ସ୍ୱୟଂସିଦ୍ଧି ଶାବର ମନ୍ତ୍ର ଅଟେ। ଆକୁ କିଛି ମାତ୍ରାରେ ସିଦ୍ଧି କରିଦେଲା ପରେ ଏହାର ଶକ୍ତି ଦ୍ୱିଗୁଣ ବଢ଼ି ହୋଇଯାଇଥାଏ। କୁହାଯାଏ ଶାବର ମନ୍ତ୍ର ତ ଆଗରୁ ସିଦ୍ଧି ହୋଇଥାଏ, ସ୍ୱୟଂ ସିଦ୍ଧି, କିନ୍ତୁ ଯଦି ଆକୁ କଳି ଯୁଗରେ ଯଦି ଆକୁ ଆଉ ଥରେ ସିଦ୍ଧି କରିଦିଆଯାଏ, ତାହେଲେ ଶକ୍ତି ଅତ୍ୟଧିକ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏହି ସାଧନାଟି ଭିଡ଼ିଓକୁ ଦେଖି ଆପଣ କରିସାରିବା ପରେ କମେଣ୍ଟ ବକ୍ସରେ ଏହାର ଅନୁଭୂତି ବିଷୟରେ ଜଣାଇବେ, କିଭଳି ଏ ସାଧନା ଆପଣ କଲେ, ଆର ଅନୁଭୂତି କିଭଳି ହେଲା, ତାପରେ ଏହାର କାର୍ଯ୍ୟ କିଭଳି ଲାଗିଲା, ଏସବୁ ଇତ୍ୟାଦି ଏ ବିଷୟରେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରତ୍ୟେକ ଦର୍ଶକ ବନ୍ଧୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କମେଣ୍ଟ ବକ୍ସରେ କିଛି କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ଅନୁରୋଧ, ବହୁତ କଷ୍ଟ କରି ଆପଣଙ୍କ ପାଇଁ ମୁଁ ଭିଡ଼ିଓ ପ୍ରସ୍ତୁତ କରୁଛି, ଆପଣ ଏପରି କରନ୍ତୁନି। ଆପଣମାନଙ୍କୁ ପୁଣି ଥରେ ଅନୁରୋଧ, ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷରେ ମୋର ନମସ୍କାର ନିଅନ୍ତୁ। ଜୟ।